Hello, hi friends, good morning. ମୁଁ ପ୍ରମୋଦ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ତ ଆମେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ଆପଣଙ୍କ ଜୀବନରେ ଭଲରେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମର ଫାଇନାଲି ଧାନ କଟା ସରିଯିବ। ଆମେ ଯାଉଛୁ ଏବେ, ଖାଇଦେଲି, ଏବେ ଯାଉଛି। ତ ଆଜି ସରିଯିବ, ଦେଖିବା କେତେ ଜଲ୍ଦି ସାରିପାରୁଛୁ। ପୁଣି ତାପରେ ତାକୁ ବାନ୍ଧିବା ପାଇଁ ପଡ଼ିବ। 2 ଦିନ ଶୁଖିଯିବା ପାଇଁ ଛାଡ଼ିଦେବୁ, ତାପରେ ଯାଇ ଆମେ ବନ୍ଧାବନ୍ଧି କରିବା। ତ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ପ୍ରଥମେ ଏବେ ବିଲକୁ ପହଞ୍ଚିଯାଏ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଉଠି ଯାଇଛୁ। ଦେଖୁଥିବେ, ପୁରା କୁହୁଡ଼ିଆ କୁହୁଡ଼ିଆ ଟିକେ ଦେଖାଯାଉଛି ଭିତରଟା, ମାନେ କୁହୁଡ଼ି ବି ଛାଡ଼ିନି। ଏଇଟା କିଏ? ନାଚି ଦିଅ ନା ଟିକେ, ଦା ଦା କରିଦିଅ ନା। ତ ଏବେ ବାହାରକୁ ଟିକେ ଯିବା। କ'ଣ ଚାଲିଛି ତମର କାମ?
କିଛି କିଛି କରିନି।
ଆମର ସିଆଡ଼େ କିଛି କାମ କରିନାହାନ୍ତି, ପୁରା ଶୀତରେ ସେମାନେ ଚଦର ଘୋଡ଼େଇକି କାମ କରୁଛନ୍ତି। ଆଉ ସୋନୁ, ତୋର ଟ୍ୟୁସନ୍? ମୋ ସୋନୁ ତାଙ୍କର ଟ୍ୟୁସନ୍ ସାର୍ କୁଆଡ଼େ ଯାଇଛନ୍ତି, ଘରକୁ ଯାଇଥିବ ବୋଧେ। ତ ଆଜି ଘରେ ପଢ଼, ଘରେ ପଢ଼। ସ୍କୁଲ ତ ଘରେ ପାଠ ପଢ଼ାପଢ଼ି ଟିକେ କର, ତାପରେ ଟାଇମ୍ ହେଲେ ଗାଧେଇବୁ, ତାପରେ ସ୍କୁଲ ଯିବୁ। ଆ ଆମର ମନ ଏପର୍ଯ୍ୟନ୍ତ ଚାଲୁନି, ତାର ପାଦ ଉଠୁନି, ହାତ ଧରି ଚାଲୁଛି, ନହେଲେ ନାହିଁ। ନମସ୍କାର କରିଦିଅ ନା ସାଙ୍ଗମାନଙ୍କୁ, ନମସ୍କାର କରିଦିଅ। ଆରେ, ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ବାହାରି ଯାଇଛି। ଦେଖୁଥିବେ, ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି ଚାରିଆଡ଼େ, ଛାଡ଼ିନି। ତ କୁକୁଡ଼ାମାନଙ୍କୁ ଟିକେ ଖାଇବା ପାଇଁ ଦେଇଦେବା। ସବୁ କୁକୁଡ଼ା ଆସିନେ ନା ହୋ ସୋନୁ? ଦେଖ କେତେଟା କୁକୁଡ଼ା ଅଛନ୍ତି। ଧାନ ଦେଇ ଦଉଛି ଟିକେ, ଖାଇକି ପୁଣି ପଳେଇବେ। 11ଟା। ତ ବର୍ତ୍ତମାନ ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଖାଉଛନ୍ତି। ଇଆଡ଼େ ଆମର ସ୍ତ୍ରୀ କ'ଣ କରୁଛନ୍ତି ଦେଖୁଥିବେ, ବାସନ ଧୋଉଛନ୍ତି। ତାଙ୍କର ଏଇଟା ଗୋଟେ ନୀତିଦିନିଆ କାମ ସବୁ ସ୍ତ୍ରୀମାନଙ୍କର।
ଆଜି ବହୁତ ଲେଟ୍ ହେଇଗଲା।
ଶୀତ କେମିତି ଲାଗୁଛି ରେ?
ବହୁତ ଶୀତ ଲାଗୁଛି, ସେଥିପାଇଁ ତ ଆଜି ଏଇନା ବାସନ ଧୋଉଛି ମୁଁ।
କ'ଣ ଚା ଫା କେତେବେଳେ ମିଳିବ କି ନା?
ଜମା।
ଚାଲିଛି। ଇଆଡ଼େ ସେ ଦେଖ, ଛୋଟ ଛୁଆମାନେ ବି ସମସ୍ତେ ବାହାରିଲେନି ଘରୁ, ଖେଳୁଛନ୍ତି ସମସ୍ତେ। କ'ଣ ଖାଉଛୁ ରେ ଜସ୍ମିନ? କ'ଣ ଖାଉଛୁ? ମନୁ, କ'ଣ ଖାଉଛୁ? ବାବୁ, ବାବୁ। ଏ ମନୁ, ମନୁ, ସେଇଠି କ'ଣ କରୁଛୁ? କ'ଣ କରୁଛୁ ସେଇଠି? ହେଁ, ଏଇଠି କ'ଣ କରୁଛୁ ସେଇଠି? ଶୀତ ଲାଗୁନି? ହେଁ, କୁକୁଡ଼ା ଦେଖ ନା, କୁକୁଡ଼ା। ଦୁଷ୍ଟ। ଦେଖୁଛ ନା ଆଡ଼େ କେମିତି ଖେଳୁଛି ବାଲି ଉପରେ? ଆ ଆ ଆ ଆ। ତ ଫ୍ରେଣ୍ଡସ୍, ଏବେ ଖରା ହେଇଗଲାଣି, ସେଥିପାଇଁ ଆମେ ବାହାରକୁ ବାହାରେ ବସିଛୁ। ଭିତରେ ତ ରହି ହେଉନି।
ଥଣ୍ଡା ପ୍ରବଳ ବାହାରେ। ଆମ ସୋନୁ ପାଠ ପଢ଼ୁଛି। ସୋନୁ, ତୁମ ସାର୍ କୁଆଡ଼େ ଯାଇଛନ୍ତି?
ଘରକୁ ଯାଇଛନ୍ତି।
ଘରକୁ ଯାଇଛନ୍ତି, ସେଥିପାଇଁ ସେ ଟ୍ୟୁସନ୍ ଯାଇପାରିଲେ ନାହିଁ। ସେଥିପାଇଁ ସେ ଘରେ ଆଜି ପାଠ ପଢ଼ୁଛି। କ'ଣ ପଢ଼ୁଛ? କ'ଣ ପଢ଼ୁଛ?
ଅଙ୍କରେ ଲେଖ।
ଅଙ୍କରେ ଲେଖ। ମୁଁ ତାକୁ କିଛି ଟାସ୍କ ଦେଇଦେଇଛି, ସେ ଲେଖୁଛି। ଅଙ୍କରେ ଲେଖ। 95 କେତେରେ 5 95? 5ରେ 5 95। ଦେଖ କି ପାଠ ପଢ଼ୁଛି, 5ରେ 5 95 କହୁଛି। 42 କେତେ? କେତେରେ କେତେ 42? 4 2। ଆଉ ତ 95ଟା ତୁ 55 କାହିଁ ଲେଖିଛୁ? 95 90 90 ହେଉଛି ପରା। 95 କେତେରେ 5? ଆଉ ତୁ କେତେ ଲେଖିଛୁ? 55 ଲେଖିଛୁ। କେତେ କ୍ଲାସ୍ରେ ପଢ଼ୁଛୁ?
ପ୍ରଥମ।
ପ୍ରଥମ କ୍ଲାସ୍ରେ ପଢ଼ୁଛି। ତ ଫ୍ରେଣ୍ଡ, ଶୀତ ପ୍ରବଳ ଆମର। ସେପଟେ ଜଣେ ଦେଖିବେ କେମିତି ଖେଳୁଛି। ହେଇଗଲାଣି 10ଟା। ମୁଁ ଆମ ସ୍କୁଲ ଯାଉଛି। ସୋନୁ, ସୋନୁ ଖାଇଦେଉଛ? କ'ଣ ଭୋକ ହେଲାଣି କି?
ଆଉ।
କ'ଣ ତରକାରୀ ହେଇଛି?
ଆଲୁ, ଅମୃତଭଣ୍ଡା, ତାପରେ ପୁଇ ଶାଗ।
ଆଉ ଇଏ କ'ଣ ପାଇଁ କାନ୍ଦୁଛି?
କେଜାଣି, ଖାଇବ ବୋଧେ।
ସ୍କୁଲ ପଳେଇଲା ତା ଭାଇ।
ଏଇ ଦେଖ, ସୋନୁ ଭାଇ ଗଲା, ସେଇପଟେ ଗଲା। ମାନେ ମାମା ମାମା।
ତ ଫ୍ରେଣ୍ଡସ୍, 10ଟା ପୁରା ବାଜି ଯାଇଛି। ଏବେ ଆମେ ଟିକେ ପଖାଳ ଖାଇଦେଉଛୁ। ଏପଟେ ଆମର ଖାଇବାକୁ ଲାଗିଛନ୍ତି, ମୁଁ ବି ଖାଇଦେଉଛି। ଦେଖୁଛନ୍ତି ପଖାଳ, ଆଉ ଇଏ ହେଲା ତରକାରୀ, ଆଉ ଗୋଟେ କଞ୍ଚା ଲଙ୍କା ବଡ଼ଟେ, ଆଉ ଟିକେ ଲୁଣ। ପଖାଳ ସହିତ ଫୁଲ୍ ଜମିବ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ଖାଇଦେଉ। ତ ଏମିତି ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। फिर मिलेंगे ନେକ୍ସଟ ଭିଡ଼ିଓ में। ଜୟ।